ନମସ୍କାର, ମୁଁ ଅଂଜନ କୁମାର ମଲ୍ଲିକ, ସାଇ ଅନନ୍ତ ଇଣ୍ଟରନ୍ୟାସନାଲ ସ୍କୁଲ ଧାମରାର ଡିରେକ୍ଟର ଭାବରେ କାର୍ଯ୍ୟରତ। ସ୍ୱାଧୀନତାର 78ତମ ପୂର୍ତ୍ତି ଅବସରରେ ମୁଁ ସମସ୍ତଙ୍କୁ ଜଣାଉଛି ଏକ ହାର୍ଦ୍ଦିକ ଅଭିନନ୍ଦନ। ଅନେକ ରକ୍ତପାତ, ସଂଘର୍ଷ ଓ ବଳିଦାନ ପରେ ଯେଉଁମାନେ ଆମକୁ ବହୁମୂଲ୍ୟ ସ୍ୱାଧୀନତା ପ୍ରଦାନ କରିଛନ୍ତି ଏବଂ ସ୍ୱାଧୀନତା ପରେ ମଧ୍ୟ ଯେଉଁମାନେ ଆମ ଦେଶ ପାଇଁ ଶହୀଦ ହୋଇଛନ୍ତି, ସେମାନଙ୍କୁ ମୁଁ ଜଣାଉଛି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଏବଂ ଯେଉଁ ବୀର ସୈନିକମାନେ ବର୍ଡରରେ ରହି ଆମ ପାଇଁ ସଂଘର୍ଷ କରୁଛନ୍ତି, ଶତ୍ରୁମାନଙ୍କ ସହିତ ଫାଇଟିଂ କରୁଛନ୍ତି ଏବଂ ଆମକୁ ଏକ ସୁରକ୍ଷିତ ଭାରତବର୍ଷ ପ୍ରଦାନ କରୁଛନ୍ତି, ସେମାନଙ୍କୁ ଆଜିକା ଦିନରେ ମୁଁ ସାଲ୍ୟୁଟ କରୁଛି। ଏବଂ ଆମେ ସମସ୍ତେ ଗର୍ବ କରିବାର କଥା ଯେ ଆମେ ଗୋଟେ ଶାନ୍ତିପ୍ରିୟ ଦେଶରେ ଜନ୍ମ ଲାଭ କରିଛୁ। ଆପଣ ଦେଖନ୍ତୁ, ଆଜି ସାରା ବିଶ୍ୱରେ ଅଶାନ୍ତି। ଆଜି ବାଂଲାଦେଶ ଜଳୁଛି, ଆଜି ୟୁକ୍ରେନ ଜଳୁଛି, ଆଜି ପାଲେଷ୍ଟାଇନ ଜଳୁଛି, କିନ୍ତୁ ଆଜି ଆମେ ଶାନ୍ତିର ସହିତ ସୁରକ୍ଷିତ ଭାବରେ ଆମେ ବହୁ ଆଡମ୍ବର ସହକାରେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏ ହେଉଛି ଆମ ଭାରତ। ଆଜିର ଦିନରେ ମୁଁ ଗୋଟେ ମେସେଜ ଦେବି ସମସ୍ତଙ୍କୁ ଯେ ଏକବିଂଶ ଶତାବ୍ଦୀର ଲଢେଇ ଆଳୁ ପିଆଜର ଲଢେଇ ନୁହେଁ କି ପେଟ୍ରୋଲ ଡିଜେଲର ଲଢେଇ ନୁହେଁ। ଏ ଲଢେଇ ଏକ ବିକଶିତ ଭାରତ ବର୍ଷ ପାଇଁ ଲଢେଇ। ଏ ଲଢେଇ ଏକ ସୁରକ୍ଷିତ ଭାରତ ବର୍ଷ ପାଇଁ ଲଢେଇ। ଏ ଲଢେଇ ଏକ ଭାରତକୁ ବିଶ୍ୱ ଗୁରୁ ବନେଇବାର ଲଢେଇ। ଏ ଲଢେଇ ଭାରତକୁ ଏକ ଅଖଣ୍ଡ ଭାରତ ତିଆରି କରିବାର ଲଢେଇ। ଏବଂ ଆଜିକା ଦିନରେ ଆମେ ଶପଥ ନେବା ଯେ ଆମେ ଭାରତକୁ ଆହୁରି କେମିତି ବିକଶିତ କରିବା, ଆହୁରି କେମିତି ଆଗକୁ ନେବା, ସେଥିପାଇଁ ଆମେ ସମସ୍ତେ ଶପଥ ନେବା ଦରକାର। ଏବଂ ସବୁ ଭିତରେ ବି ଆମେ ଆମର ପରିବେଶର ଭାରସାମ୍ୟ ଆମେ ହରାଇ ବସାଉଛନ୍ତି, ସେଥିପାଇଁ ଆମେ ପ୍ଲାଣ୍ଟେସନ କରିବା। ସମସ୍ତେ ଆମେ ଶପଥ ନେବା, ଆଜିକା ଦିନରେ ସମସ୍ତେ ବୃକ୍ଷରୋପଣ କରିବା। ଏବଂ ଗ୍ଲୋବାଲ ୱାର୍ମିଂ ଯୋଉ ଅଛି, ଗ୍ଲୋବାଲ ୱାର୍ମିଂ ଭଳି ଯୋଉ ଆମର ଇଣ୍ଟରନ୍ୟାସନାଲ ପ୍ରୋବ୍ଲେମ ଯୋଉ ଅଛି, ତାକୁ ମଧ୍ୟ ଆମେ କିଛି ମାତ୍ରାରେ ସମାଧାନ କରିପାରିବା। ଏବଂ ସର୍ବଶେଷରେ ଭାସ୍କର ଚ୍ୟାନେଲର ଯୋଉ ଅଭିନବ ପ୍ରୟାସ ଯେ ମା ତୁଝେ ସଲାମ ମାଧ୍ୟମରେ ସେ ଯୋଉ ସହିଦ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ଏହା ଏକ ଅଭିନବ ପ୍ରୟାସ, ସେଥିପାଇଁ ଭାସ୍କର ପରିବାରକୁ ମୁଁ ଅନ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।